ଚିକେନଟି ପକାଇଲା ପରେ ତାକୁ ଭଲ ଭାବରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ ହେବ ରେସିପି ଉପରେ। ଆଜି ଚିକେନ୍ ତରକାରୀ କରିବି ମୋ ଝିଅ ନାଗି। ମୋ ଝିଅ ଦେହ ଭଲ ନାହିଁ, ଜ୍ୱର, ସେଥିପାଇଁ ଚିକେନ୍ ଖାଇବାକୁ ମନ କରିଛି, ତା ପାଇଁ ଚିକେନ୍ ତରକାରୀ କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କିପରି ଲାଗୁଛି। Thank you, ଧନ୍ୟବାଦ। Watch for my video. ଆମେ ଆଜି ପେସରର୍କୁକରରେ ଚିକେନ୍ କରିବା। ଚିକେନ୍ କରିବା ପାଇଁ ଆଗେ ପ୍ରେସର କୁକରକୁ ପ୍ୟାନ୍ ଉପରେ ବସେଇବା। ତାପରେ ଗ୍ୟାସ୍ ଲଗେଇବା, ଟିକେ କମ୍ କରିକି ଲଗେଇବା। ତେଲକୁ ଏଥିରେ ଆମେ ପକାଇଦେବା। ତେଲ ପକାଇଦେଲି, ସୋରିଷ ତେଲ। ସେଥିରେ ତେଜପତ୍ର, ସେଥିରେ ଆମେ ତେଜପତ୍ର ପକାଇଦେବା। କଲର୍ ହେବା ପାଇଁ ଟିକେ ଚିନି ପକାଇଦେବା ସେଥିରେ। ତେଲ ତାତିଗଲାଣି, ଏପଟରେ ପିଆଜ ପକାଇଦେବା। ପିଆଜକୁ ରେଡ଼୍ କଲର୍ କରିବା ପର୍ଯ୍ୟନ୍ତ ଭାଜିଦେବା, ଭଲ ଭାବରେ ଭାଜିଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏପଟରେ ପିଆଜ ହେଇଗଲାଣି, ମସଲାକୁ ପକାଇଦେବା। ଏବେ ଟିକେ ହଳଦୀ ପକାଇଦେବା। ବେଶୀ ହଳଦୀ ପକାଇବାନି, ହଳଦିଆ ହେଇଯିବ। ଏଇ କଷିଲା ବେଳେ ଆକ୍ଚୁଆଲି ସବୁ ମସଲା ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା।
ଏଥିରେ ଚିକେନ୍ ମସଲା ପକାଇଦେବା। ମସଲାଟା ଭଲ ଭାବରେ କଷି ହେଇଯିବ। ଭଲ ଭାବରେ କଷିବା। ଟିକେ ନାକୁ ପାଣି ଦେବା, ନାଗିଯିବ କାଳେ। ପ୍ରେସରରେ ଫାଷ୍ଟ ଟାଇମ୍ କରୁଛି ଯେହେତୁ ନାଗିଯିବ। ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ମୁଁ ଖାଇବିନି, ମୋ ଝିଅ ଦେହ ଭଲ ନାହିଁ, ସେଥିପାଇଁକା ତା ପାଇଁ ଅଳ୍ପ ଚିକେନ୍ ଆସିଛନ୍ତି। ଅଳ୍ପ ଚିକେନ୍, 250 ଚିକେନ୍ ମୋ ଝିଅ ପାଇଁ କେବଳ ଆସିଛି, ମୋ ଝିଅ ଖାଇବ। ମସଲାଟା ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଏଥିରେ ଲୁଣ ଟିକେ ପକାଇବା, ମୁଁ ଲୁଣ ପକାଇ ନଥିଲି। ଚିକେନଟାକୁ ବି ଏଥିରେ ପକାଇଦେବା।
କଥା ଟିକେ ହବୁନୁ?
ଚିକେନଟି ପକାଇଲା ପରେ ତାକୁ ଭଲ ଭାବେ ଏପଟରେ ମୁଁ ପାଣି ଦେଇଦେଲି। ଏଟା ଟିକେ କଷା ହେଇଯାଇଥିଲା, ଖୋଲିଲି। ତାପରେ ଆମେ ଏଠି ପ୍ରେସର ଇଏକୁ ଦେଇଦେବା। ପ୍ରେସର ଇଏକୁ ଦେଇକି ଛାଡ଼ିଦେବା ସିଟି ମାରିବା ପାଇଁ। ଦେଖନ୍ତୁ, ଚିକେନ୍ ହେଇଗଲାଣି, ପ୍ରେସର ହେଇଗଲା, ଯାଇନି। ଦେଖନ୍ତୁ, ଚିକେନଟା ତ ହେଇଯାଇଛି ଭଲ ଭାବରେ। ଚିକେନ୍ ତରକାରୀ କିପରି ଲାଗିଲା, ପ୍ରେସର ଚିକେନ୍ ତରକାରୀ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, thank you. ଏପଟରେ ମୁଁ ପାଣି ଦେଇଦେଲି। ଏଟା ଟିକେ କଷା ହେଇଯାଇଥିଲା, ଖୋଲିଲି। ତାପରେ ଆମେ ଏଠି ପ୍ରେସର ଇଏକୁ ଦେଇଦେବା। ପ୍ରେସର ଇଏକୁ ଦେଇକି ଛାଡ଼ିଦେବା ସିଟି ମାରିବା ପାଇଁ। ଦେଖନ୍ତୁ, ଚିକେନ୍ ହେଇଗଲାଣି, ପ୍ରେସର ହେଇଗଲା, ଯାଇନି। ଦେଖନ୍ତୁ, ଚିକେନଟା ତ ହେଇଯାଇଛି ଭଲ ଭାବରେ। ଚିକେନ୍ ତରକାରୀ କିପରି ଲାଗିଲା, ପ୍ରେସର ଚିକେନ୍ ତରକାରୀ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, thank you.